ବାକି ଟଙ୍କା ମାଗିବାରୁ ମର୍ଡର। ପାନ ଦୋକାନୀଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଖଇରା ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଜୟକୃଷ୍ଣ ସାହୁ। ଅଭିଯୁକ୍ତ ଦୋକାନୀ ବସନ୍ତ ବେହେରା ଓ ସେଠାରେ ଥିବା ଅନ୍ୟ ଜଣେ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ଖଇରା ପୋଲିସ। କିଛିଦିନ ତଳେ ଜୟକୃଷ୍ଣଙ୍କଠାରୁ ବସନ୍ତ କିଛି ଟଙ୍କା ଧାର ସୂତ୍ରରେ ଆଣିଥିଲେ। ଉକ୍ତ ଟଙ୍କା ମାଗିବାକୁ ବସନ୍ତଙ୍କ ଦୋକାନକୁ ଯାଇଥିଲେ ଜୟକୃଷ୍ଣ। ସେଠାରେ ବାକି ଟଙ୍କା ନେଇ ଉଭୟଙ୍କ ଭିତରେ ବଚସା ଓ ଗଣ୍ଡଗୋଳ ହୋଇଥିଲା। ପରେ ଜୟକୃଷ୍ଣଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିଲେ ଦୋକାନୀ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜୟକୃଷ୍ଣଙ୍କୁ ଖଇରା ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାପରେ ବାକି ଥିଲା ବୋଲି ଆମେ ଶୁଣୁଛୁ।
କାହା ଉପରେ?
ସେ ବସନ୍ତ ଉପରେ।
ହଉ।
ହେଲା ପରେ ତାକୁ ମାରିଦେଇଛି, ବସନ୍ତ ମାରିଦେଇଛି ଆଉ।
କୋଉଟାରେ ମାଇଲା?
ତାହେଲେ ମାରିଲା ଆଜ୍ଞା, ତାକୁ ତ ହାତରୁ ପେଲାପେଲି କରି ଛାତିକି ମାରିଛି, ଗୁଣ୍ଡା ଫୁଣ୍ଡା ମାରିକି ମାରିଦେଇଛି ଆଉ ସିକ୍ୟୁରିଟି ଉପରେ ବାଡ଼େଇ ହେଇଛି। ଆମ ଭାଇକି ଯିଏ ମାରିଦେଇଛି ଉପଯୁକ୍ତ ଶାସ୍ତି ପାଇବା ଦରକାର।
ମାଗିଥିଲେ, ପଇସା ପତ୍ର ଆଙ୍କ କତିରୁ ନେଇଥିଲା, ଇଏ ମାଗିଛନ୍ତି ବୋଧେ।
ଆପଣ ସ୍ୱାମୀ କତିରୁ ପଇସା ନେଇଥିଲେ?
ହଁ।
କେତେ ଟଙ୍କା?
3000 ଟଙ୍କା ନେଇଛି।
ମାଗିଲା ପରେ ସେ କ'ଣ?
ମୋତେ କହିଛି, ମାରି ସାରିଲା ପରେ ମୋତେ ଫୋନ୍ କରିଛି ତ ମୁଁ ମାରିକି ପକେଇଦେବି, କିନ୍ତୁ ତମେ ମାରି ଦେଇ ସାରିଲାଣି। ମୁଁ ଆସିକି ପହଞ୍ଚିଲା ବେଳେ ସେ ନାହାନ୍ତି ଆଉ।
କିଏ ପିଟି ମାରିଦେଲା?
ବସନ୍ତ ବେହେରା।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହେଉଛନ୍ତି। ତପୋଧନ, ବାକି ଟଙ୍କା ମାଗିବାରୁ ମର୍ଡର, ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ ତପୋଧନ।
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ଶୁଭଶ୍ରୀ, ଗତକାଲି ବସନ୍ତ ଏବଂ ଜୟକୃଷ୍ଣଙ୍କ ମଧ୍ୟରେ ଉତ୍ତମ ବନ୍ଧୁ ଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଟଙ୍କା ଲେନଦେନ ମଧ୍ୟ ଚାଲିଥିଲା ଏବଂ ଜୟକୃଷ୍ଣ କିଛି ଧାର ଟଙ୍କା ବସନ୍ତକୁ ଦେଇଥିଲେ। ବସନ୍ତ ଏକ ଛୋଟ ଗୁମୁଟିରେ ପାନ ଦୋକାନ କରି ଖଇରା ବଜାରରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ଉଭୟଙ୍କ ମଧ୍ୟରେ ମଧ୍ୟ ଏକ ଭୋଜିର ଆୟୋଜନ କରାଯାଇଥିଲା ଏବଂ ଏହାକୁ ନେଇ ଜୟକୃଷ୍ଣ ମଧ୍ୟ କିଛି ପଇସା, ଭୋଜି ପାଇଁ କିଛି ପଇସା ମଧ୍ୟ ବସନ୍ତକୁ ଦେଇଥିଲେ ଏବଂ ଯାହା ଫଳରେ ବସନ୍ତ ଭୋଜିର ଆୟୋଜନ କରିବା ଭିତରେ ତାଙ୍କର ରାତିରେ ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇକି ଏବଂ ଧାର ଟଙ୍କାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କ ମଧ୍ୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ବସନ୍ତ ଆକ୍ରମଣ କରିଥିଲେ, ଜୟକୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲେ। ଜୟକୃଷ୍ଣ ହଠାତ୍ ତଳେ ପଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଏହି ଘଟଣା ଦେଖି ସଙ୍ଗେ ସଙ୍ଗେ ଜୟକୃଷ୍ଣଙ୍କୁ ସ୍ଥାନୀୟ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଗତକାଲି ଏ ଖବର ପାଇ ପୋଲିସ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବସନ୍ତ ଏବଂ ତାର ଜଣେ ସହଯୋଗୀ ଦୁଇ ଜଣଙ୍କୁ ଥାନାରେ ବର୍ତ୍ତମାନ ସୁଦ୍ଧା ଅଟକ ରଖି ତଦନ୍ତ ଚଲାଇଛି ଏବଂ ଆଜି ସକାଳେ ଖଇରା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତାର ତଦନ୍ତ କୋଉ ଦିଗକୁ ଯିବ, କେଉଁଭଳି ଭାବେ କୃଷ୍ଣ ମୃତ୍ୟୁବରଣ କଲେ ତା ସବିଶେଷ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଜଣାପଡିବ। ବ୍ୟବହୃତ ରିପୋର୍ଟ ଆସିଲା ପରେ ହିଁ ପୋଲିସ ସବିଶେଷ ବିବରଣୀ ଦବ। ଶୁଭଶ୍ରୀ।
ଠିକ ଅଛି, ପିଏମ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି ଅଧିକ ତଥ୍ୟ ମିଳିପାରିବ ଏବଂ ତଦନ୍ତ ଆଗକୁ ବଢ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପ।